ନବ ଦାସଙ୍କୁ ହତ୍ୟା କଲା ପରେ ଗିରଫ ହୋଇଥିବା ଗୋପାଳ ଦାସ ଝାରସୁଗୁଡ଼ା ସବ୍ ଜେଲରୁ ଆସିଛନ୍ତି କଟକ ଚୌଦ୍ୱାର ଜେଲ୍। ଝାରସୁଗୁଡ଼ା ଜେଲ୍ ତାଙ୍କ ପାଇଁ ଉପଯୁକ୍ତ ନଥିଲା ବା ସୁରକ୍ଷିତ ନଥିଲା, ଯେଉଁଥିପାଇଁ ସେ ଆସିଲେ କଟକ ଚୌଦ୍ୱାର ଜେଲ୍। କିନ୍ତୁ କଟକ ଚୌଦ୍ୱାର ଜେଲ୍ କେତେ ସୁରକ୍ଷିତ ଗୋପାଳଙ୍କ ପାଇଁ? କାହିଁକିନା ଯାହା ବର୍ତ୍ତମାନ ଖବର ଆସିଛି ଯେ ଯେଉଁ ସେଲ୍ରେ ରହୁଛନ୍ତି ବର୍ତ୍ତମାନ ଗୋପାଳ ଦାସ, 3 ନମ୍ବର ସେଲ୍ରେ, ସେ 3 ନମ୍ବର ସେଲ୍ରେ ସେ ଏକାକିତ ରହୁଛନ୍ତି। କିନ୍ତୁ ଏଠି ବି ଗୁଣ୍ଡାମାନଙ୍କର ଲୋଲୁପ ଦୃଷ୍ଟି ତାଙ୍କ ଉପରେ ପଡ଼ିଛି। ଗୁଣ୍ଡାମାନେ କଣେଇ କଣେଇ ଅନଉଛନ୍ତି, ଅନ୍ୟ ଗୁଣ୍ଡାମାନେ ତାଙ୍କ ସହିତ କଥା ହେବା ପାଇଁ ମଧ୍ୟ ଚାହୁଁଛନ୍ତି। ଯେତେବେଳେ ଗୋପାଳ ଯାଉଛନ୍ତି କୌଣସି କାମ ପାଇଁ ବା ହସ୍ପିଟାଲରେ ଯାଉଛନ୍ତି, ତାଙ୍କର ପ୍ରତ୍ୟେକ ଦିନ ବିପି ଚେକ୍ ହେଉଛି, ଯେଉଁଥିପାଇଁ ସେ ଯାଉଛନ୍ତି, ତ ଗଲାବେଳେ ଗୁଣ୍ଡାମାନେ ତାଙ୍କୁ ମଧ୍ୟ ହୋଇ ହୋଇ କରି ଡାକୁଛନ୍ତି, ହସୁଛନ୍ତି, ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଜେଲ୍ର ଯେଉଁ ନିୟମ ରହିଛି, ନିୟମ ଅନୁସାରେ ସେ ସେମାନଙ୍କ ସହିତ କଥା ହୋଇପାରିବେ ନାହିଁ। କିନ୍ତୁ ଜେଲ୍ର ଗୁଣ୍ଡାମାନଙ୍କର ବର୍ତ୍ତମାନ ଲୋଲୁପ ଦୃଷ୍ଟି ପଡ଼ିଛି ଗୋପାଳ ଦାସଙ୍କ ଉପରେ। ସେମାନେ ତାଙ୍କୁ କଣେଇ କଣେଇ ଅନଉଛନ୍ତି, ମୁରୁକି ମୁରୁକି ହସୁଛନ୍ତି ଆଉ କଥା ମଧ୍ୟ ହେବାକୁ ଚାହୁଁଛନ୍ତି। କିନ୍ତୁ ଗୋପାଳ ସେମାନଙ୍କୁ କେବଳ କଣେଇ କଣେଇ ଅନେଇ ଚାଲିଯାଉଛନ୍ତି, ସେମାନଙ୍କ ସହିତ କଥା ହେଉନାହାନ୍ତି। ଗୋପାଳ ଟେନସନରେ ନଥିଲା ଭଳିଆ ଜଣାପଡ଼ୁଛନ୍ତି। ଗୋପାଳ ପ୍ରତ୍ୟେକ ଦିନ ପେପର ପଢ଼ୁଛନ୍ତି, ତା ସହିତ ବହି ମଧ୍ୟ ପଢ଼ୁଛନ୍ତି, ତା ସହିତ ଭାଗବତ ମଧ୍ୟ ପଢ଼ୁଛନ୍ତି। ତାଙ୍କ ମାଇଣ୍ଡଟାକୁ ସେ ଏନଗେଜ୍ କରିଦେବା ପାଇଁ ଚାହୁଁଛନ୍ତି, ଅଲଗା କୌଣସି କଥାରେ ଇନଭଲ୍ଭ ହେବା ପାଇଁ ଚାହୁଁନାହାନ୍ତି ଗୋପାଳ ଦାସ। କିନ୍ତୁ ଗୁଣ୍ଡାମାନଙ୍କର ନଜର ବର୍ତ୍ତମାନ କଟକ ଚୌଦ୍ୱାର ଜେଲରେ ମଧ୍ୟ ଗୋପାଳ ଦାସଙ୍କ ଉପରେ ରହିଛି। ତେଣୁ କଟକ ଚୌଦ୍ୱାର ଜେଲ୍ କେତେ ସୁରକ୍ଷିତ? ଗୋପାଳ ଦାସ ଆଗକୁ ସେମିତି କିଛି କଥା ବାହାର କରିବେ କି? କାହିଁକିନା ଯେହେତୁ ଝାରସୁଗୁଡ଼ା ସବ୍ ଜେଲରୁ ସେ ସୁରକ୍ଷିତ ନୁହେଁ ବୋଲି ଆସିଥିଲେ କଟକ ଚୌଦ୍ୱାର ଜେଲ୍, କିନ୍ତୁ ସେହି କଟକ ଚୌଦ୍ୱାର ଜେଲ୍ ତାଙ୍କ ପାଇଁ କିଛି କ୍ଷତି ପହଞ୍ଚାଇବନି ତ? ତାହା ମଧ୍ୟ ବର୍ତ୍ତମାନ ଆଗକୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।